ଆପଣମାନକେ ଆଉ ଅଧିକ କିଛି ନାଇଁ କହେ। ଆପଣମାନେ ଜାଣିଛନ୍ ଏ ଅଞ୍ଚଳର ସ୍ଥିତି କି ଆମର ଲୋକମାନଙ୍କର ଯେନ୍ ସ୍ଥିତି, ଯେନ୍ମାନେ ମାଟିକେ ଆରମ୍ଭ କଲେ, ଚାହେ ସିନ୍ଧେକେଲା ମାଟି ହଉ କି ଭାରତ ମାଟି ହଉ କି ବଲାଙ୍ଗୀରର ମାଟି, ଯେନ୍ ବି ମାଟି ହଉ, ଆଦିବାସୀ ମାନେ ହିଁ ମାଟିକେ ଉତ୍ପତ୍ତି କଲେ, ଖୁଟ କାଟିକିନା ରେଙ୍ଗାଳ ଢାଳିଲେ। କିନ୍ତୁ ଆଜି ସେମାନଙ୍କର ଅସ୍ତିତ୍ୱ ଏଇ ମାଟିରେ ରହିବାର ନାଇଁ, ଅସ୍ତିତ୍ୱ ନାଇଁ ତାଙ୍କର। ଆପଣମାନେ ଖୁବ୍ ଜାଣିପାରୁଥିବେ, ଆମର ଲୋକମାନେ ହାଇଦ୍ରାବାଦ ଯାଉଛନ୍, ଆମର ଲୋକମାନେ ବମ୍ବେ, ଦିଲ୍ଲୀ କାମ କରି ଯାଉଛନ୍, ଇଟ୍ ପିଟି ଯାଉଛନ୍, ଯାହାର ଶହ ଶହ ଏକର ଜମି, ତାର ପରିବାରର ସ୍ଥିତି କେତେ ଖରାପ। ଆଉ ଏନେ ସରକାର ଯେ ଯୋଜନା ଉପରେ ଯୋଜନା କଣ ମୁଇଁ ଇଏ କରୁଛେଁ, ଓ କରୁଛେଁ, ଆଜି ନା ତ ଆମର ଦେବୀ ଦେବତାର ଉପରେ ନା କୌଣସି ସୁରକ୍ଷା, ନା ତ ଆମର ଯେନ୍ କଲଚର ଉପରେ କୌଣସି ସୁରକ୍ଷା, କୌଣସି କିଛି ନାହିଁ, ନା ଆମ ମାନଙ୍କର କୌଣସି କିଛି ଅସ୍ତିତ୍ୱ ରହିଛି। ଜମିନ ଭଟାକେ ଦିନ ପ୍ରତିଦିନ ମାନେ କାନୁନ ମାନେ ସରକାର ଏନ୍ତା ପାସ୍ କରିକି ଦିନ ପ୍ରତିଦିନ ହଡ଼ପ କରୁଛନ୍ତି, ଚାହେ ଗୋଚର ଜମିନ ହଉ, ପାହାଡ଼ ହଉ, ପର୍ବତ। ଦେଖୁନ୍, ଏଇ ରାସ୍ତାରେ ଯଦି ଯିମା ବେଲେ ଆପଣଙ୍କର ଡିଆଟନର ପାହାଡ଼, ତାପରେ ପାଖେ ଯେନ୍ କେତେଟା ପାହାଡ଼ ଅଛି, ସରକାର ମାନେ ଉଠେଇକିନା ନେବାର ଲାଗି ମାନେ ଚେଷ୍ଟା କଲା, ନେଇ ସାରିଲାନ, ପୁରା ଅଧା ମାନେ ଖତମ କରିଦେଲା। ଆପଣଙ୍କର ମୁଙ୍ଗେ ପାହାଡ଼କେ ବି ଦେଖୁନ୍, ସେଟା ବି ଶହେ କେତେଟା ହୋଲ୍ ମାରିଥିଲେ, ସେଟାକେ ଆମେ ଆନ୍ଦୋଳନ ମାଧ୍ୟମରେ, ଆଜ୍ଞା କହୁଥିଲେ, ମୁଇଁ ୟାର ପୂର୍ବରୁ ମୋର ଯେନ୍ ପରିଚୟ ଦେଲେ, ମୁଇଁ ଗୋଟେ ହେଲେ ନେଲେ ଚାଷୀ ଘରର ପିଲା, ଆପଣମାନଙ୍କର ଭିତରୁ ଆପଣଙ୍କର ଗୋଟେ ଭାଇ କି ପୁଅ। ତାପରେ ଇ ଯେନ୍ ମୁଙ୍ଗେ ପାହାଡ଼କେ ବଞ୍ଚାବାର ଲାଗି ଇ ଅଞ୍ଚଳରୁ କାଫି ଲୋକ ଯାଇକିନା ଟିଟଲାଗଡ଼ରେ ବି ସଂଘର୍ଷ କଲୁ, ଲାଷ୍ଟ ସରକାରକେ ହାର ମାନବାକୁ ପଡ଼ଲା, ଚୁପ୍ ପଡ଼ବାକୁ ପଡ଼ଲା। କହିବାର ଅର୍ଥ ହଉଛି, ଆଜି ଯେନ୍ମାନଙ୍କର ମାଟି ଥିଲା, ଯେନ୍ମାନଙ୍କର ସବୁ କିଛି ଥିଲା, ସେମାନଙ୍କର ପରିବାରର ସ୍ଥିତି ନାହିଁ। ଆର୍ ବାହାରର ଲୋକ ଆସିକିନା ଏନେ ରାଜନୀତି କରୁଛନ୍, ଆମର ଲୋକେ ଟଙ୍କା 10ଟା, ଟଙ୍କା 20ଟା ଦେଇକିନା ମୁହାଁ ବୁଲିକିନା ତାଙ୍କର ରାଜନୀତି ଚଲେଇଛନ୍। ତେଣୁକିନା ମୁଇଁ ଆପଣମାନଙ୍କୁ ନିବେଦନ କରିବି ଯେ ଆମେ ଇନୁ ଟିକେ ସଚେତନ ହଉ, ଜାଗରୁକ ହଉ, ଆଉ ଆମର ମାଟିକେ ଆମେ କେନ୍ତା ବଞ୍ଚେଇ ପାରମା, ଆଉ ଆମର ଅଧିକାରକେ ଆମେ କେନ୍ତା କିନା ବଞ୍ଚେଇ ପାରମା। ଯେନ୍ତାକି ହସ୍ପିଟାଲର ବି ଉଦାହରଣ, କୌଣସି ହସ୍ପିଟାଲରେ ଯାଉନ୍, ହସ୍ପିଟାଲ ଡକ୍ଟର ନାହିଁ। ଆର୍ ଆମର ଭଳିଆ, ଆପଣଙ୍କ ଭଳିଆ ଲୋକ ଏକା ସେନେ ଗ୍ରସିତ ହଉଛନ୍। ଯେତେବେଳେ ଯାଉଛୁ ବୋଲେ ନା ଡକ୍ଟର ନେଇ ପଚରନ୍, ନା ସେନର କୌଣସି ନର୍ସ ନେଇ ପଚରନ୍, ଆଉ ଦୁନିଆ ଭର ଲାଞ୍ଚ ପାଞ୍ଚ ତ ନାଇଁ କରୁଛନ୍, ସେ ପ୍ରକାର ପରିସ୍ଥିତି ଅଛି। ତ ଇ ସବୁ ଜିନିଷ ସୁଧାର ବେଲେ ସ୍କୁଲକେ ଯିବେ ଦେଖବା ବେଲେ କୌଣସି